ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ଜିଜି ପ୍ଲାଣ୍ଟ। ଏଠି ମୋର ଚାରିଟା ପଟ୍ରେ ମୁଁ ଗଛ ଲଗେଇଛି। ତ ଦୁଇଟି ଗଛ 8 ଇଞ୍ଚର ପଟ୍ରେ ଲାଗିଛି, ଗୋଟେ ସେଥିରୁ ମାଟି ପଟ୍ ଅଛି ଆଉ ବାକି ତକ ସବୁ ପ୍ଲାଷ୍ଟିକ୍ ପଟ୍ରେ ଲଗେଇଛି। ପ୍ରଥମେ ପ୍ରଥମେ ମୁଁ ମାଟିର ପଟ୍ରେ ହିଁ ୟାକୁ ଲଗାଉଥିଲି। ଡର ଲାଗୁଥିଲା ଯେ କାଳେ ଏଇଟା ତାର ରାଇଜମ୍ସ ଖରାପ ନ ହେଇଯାଏ। ତ ଏଇଠି ଦେଖାଉଛି ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି ମାଟି କୁଣ୍ଡରେ, ଏଇ ଗଛଟିକୁ ମୁଁ ଯେତେ ଗୁଡ଼ିଏ ଅଛି ନା ଏଥିରେ ଗଛ, ଏଇଟା ସବୁ ପତ୍ରରୁ, ଗୋଟେ ସିଙ୍ଗଲ ଲିଫ୍ରୁ ଏଗୁଡ଼ାକ ପ୍ରସ୍ତୁତ ହେଇଛି। ତ ପତ୍ରରୁ ଗଛ ରେଡ଼ି କରିବା ବହୁତ ସହଜର ସହଜ। ତାକୁ ଆପଣ ପାଣିରେ ମଧ୍ୟ ଗ୍ରୋ କରିପାରିବେ, ବାଲିରେ ଗ୍ରୋ କରିପାରିବେ, ଇଭେନ୍ ମାଟିରେ ମଧ୍ୟ ଗ୍ରୋ କରିପାରିବେ। ତେବେ ଏଇ ଗଛର ମୂଳରେ ରାଇଜମ୍ସ ଥାଏ। ତ ଏଇ ରାଇଜମ୍ସରେ କ'ଣ ହୁଏ ନା ପାଣି ଷ୍ଟୋର୍ ହେଇକି ରହିଥାଏ। ତେଣୁକରି ଆମକୁ ବହୁତ ଭାବିଚିନ୍ତିକି ଏଇ ଗଛରେ ପାଣି ଦେବାକୁ ହେଇଥାଏ। ଯଦି ଆପଣ ବିଗିନର୍ସ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ଗଛଟି ବହୁତ ଭଲ। ଥରେ ଆଣିକି ଘରେ ରଖିଦିଅନ୍ତୁ ବା କୁଆଡ଼େ ବାହାରକୁ ଯାଇଛନ୍ତି, 8 ଦିନ, 10 ଦିନ ବା 15 ଦିନ ପରେ ଯେତେବେଳେ ବି ଫେରିବେ, ଆପଣଙ୍କ ଗଛ ସେମିତି ପୁରାପୁରି ସବୁଜ ଏବଂ ସତେଜ ଭାବରେ ଆପଣଙ୍କୁ ମିଳିବ। ତେଣୁକରି ଏଇ ଗଛ ଗୁଡ଼ିକରେ ମେଣ୍ଟେନାନ୍ସଟା ପୁରାପୁରି ଆପଣ ଜିରୋ କହିବାକୁ ଗଲେ। ତେଣୁକରି ଏ ଗଛଟାକୁ ଆଣିକରି ଆପଣ ଯଦି ଗଛ ଲଗାଉଛନ୍ତି, ତାହେଲେ ବହୁତ ବଢ଼ିଆ ସେ ଗ୍ରୋ କରିବ। ଆଜିକାଲି ସବୁ ମଲ୍ ମାନଙ୍କରେ ଏଗୁଡ଼ାକ ରଖାଯାଉଛି, ଅଫିସ୍ ମାନଙ୍କରେ, ବ୍ୟାଙ୍କ ମାନଙ୍କରେ ଦେଖିବେ ଏଇ ଗଛ ଥିବ। ଆପଣମାନେ ଦେଖିବେ ଗୋଲ୍ଡ ସପ୍ ମାନଙ୍କରେ ମଧ୍ୟ ଏଇ ଗଛଟା ରଖୁଛନ୍ତି। ତ ଏଇଟା ଗୋଟେ ଏୟାର ପ୍ୟୁରିଫାୟର ପ୍ଲାଣ୍ଟ। ପୁରାପୁରି ଲୋ ଲାଇଟ୍ରେ ଏଇଟା ଚଳି ବହୁତ ଭଲ ଭାବରେ ଗ୍ରୋ ହେଇପାରେ। ୟାର ଦେଖନ୍ତୁ, ମୋଟା ମୋଟା ଷ୍ଟେମ୍ ହେଇଛି କେତେ ବଢ଼ିଆ, ଆଉ ଏଥିରେ ଫୁଲ ମଧ୍ୟ ଆସିଛି। ଏ ଫୁଲର କୌଣସି ଆବଶ୍ୟକତା ନାହିଁ। ଏଥିରେ ମଧ୍ୟ ଦେଖନ୍ତୁ ଗୋଟେ ଫୁଲ ଆସିଛି। ତ ଦୁଇଟା ପଟ୍ରେ ଦୁଇଟା ଫୁଲ ଆସିଛି। ଯେତେବେଳେ ଗଛ ମ୍ୟାଚିଓର ହୋଇଯାଏ, ସେତେବେଳେ ଏଇ ପ୍ରକାରର ଫୁଲ ଆସିଥାଏ। ତ ଏଇ ଫୁଲ ଗୁଡ଼ାକର କୌଣସି ଆବଶ୍ୟକତା ନାହିଁ, ଏଟାକୁ କାଟିଦେବା କଥା। କାହିଁକି ନା ଏ ଫୁଲଟା ଯଦି ହୁଏ ନା, ଏ ଫୁଲଟାକୁ ଗ୍ରୋ କରିବାରେ ଗଛ ପୁରାପୁରି ତାର ସମୟ ଦେଇଦିଏ, ଏନର୍ଜି ଦେଇଦିଏ। ତେଣୁକରି ଏନର୍ଜି ଲସ୍ ହେଇଥାଏ ପ୍ଲାଣ୍ଟର, ଅନ୍ୟ ଆଡ଼େ ଗଛର ଆଉ ଫୋକସ୍ ରହେ ନାହିଁ ଗ୍ରୋଥ୍ ଉପରେ। ସେଇଥିପାଇଁ ଏଟାକୁ କାଢ଼ିକିରି ହଟେଇ ଦେବା କଥା। ଯେତେବେଳେ ବି ଏମିତି ଫୁଲ ବା କଢ଼ ପରିକା ଆସୁଛି, ସେତେବେଳେ ତାକୁ କାଢ଼ିକିରି ହଟେଇ ଦେବେ। ଦେଖନ୍ତୁ ଏଇଟା କେମିତି ହେଇଛି। ଏଠି ମଝିରେ ଗୋଟେ ପିଣ୍ଟ ଅଛି। ତ ସେଇ ଏଗୁଡ଼ାର କୌଣସି କାମ ନାହିଁ, ଏକୁ ଏମିତି କାଟିକିରି ହଟେଇ ଦେବେ। ଏଥିରୁ ମଞ୍ଜି ହେବନି କି ଏଥିରେ ଗଛ ମଧ୍ୟ ହେବ ନାହିଁ। ଗଛ ସବୁବେଳେ ଆପଣ ଏମିତି କଟିଂରୁ ଲଗେଇ ପାରିବେ ବା ରାଇଜମ୍କୁ ଡିଭାଇଡ଼ କରିକିରି ଏମିତି ଲଗେଇ ପାରିବେ। ୟା ପୂର୍ବରୁ ମୁଁ ଏ ଗଛକୁ ଡିଭାଇଡ଼ କରିଥିଲି, ତ ୟାର ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ଆପଣ ଚାହିଁଲେ ଭିଜିଟ୍ କରିକି ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ 10 ଇଞ୍ଚର ପ୍ଲାଷ୍ଟିକ୍ ପଟ୍ରେ ଲାଗିଛି। ଦୁଇଟା 10 ଇଞ୍ଚର ପ୍ଲାଷ୍ଟିକ୍ ପଟ୍ରେ ଲଗେଇଛି। ପ୍ଲାଷ୍ଟିକ୍ ପଟ୍ରେ ମଧ୍ୟ କେତେ ସୁନ୍ଦର ଭାବରେ ଗ୍ରୋ କରୁଛି, କେତେ ମୋଟା ମୋଟା ପତ୍ର ହେଇଛି ଆଉ କେତେ ବଡ଼ ବଡ଼ ଲିଫ୍ ହେଇଛି। ଏକୁ ଯେଉଁ ସାଇଜ୍ର ପଟ୍ ଦେବେ, ସେଇ ସାଇଜ୍ର ପଟ୍ରେ ଇଏ ତାର ଗ୍ରୋଥ୍ ସେଇ ଅନୁସାରେ କରିନିଏ। ତେଣୁକରି ଆପଣ ଛୋଟରୁ ଛୋଟ ପଟ୍ରେ ମଧ୍ୟ ଲଗେଇ ପାରିବେ, 8 ଇଞ୍ଚର ପଟ୍ରେ ଲଗେଇ ପାରିବେ, 10 ଇଞ୍ଚର ପଟ୍ରେ ଲଗେଇ ପାରିବେ। ଆପଣ ଚାହିଁଲେ ଏକୁ 14 ଇଞ୍ଚର ବା 12 ଇଞ୍ଚର ପଟ୍ରେ ମଧ୍ୟ ଲଗେଇ ପାରିବେ। ଯେତେବେଳେ ଗଛ ଟିକେ ବେଶୀ ବଡ଼ ହେଇଯାଏ, ସେତେବେଳେ ବଡ଼ ପଟ୍ରେ ଆପଣ ଲଗେଇ ପାରିବେ। ଏଇଟା ବଡ଼ ପଟ୍ରେ ଥିବା ହେତୁ ୟାର ପତ୍ର ଗୁଡ଼ିକ ମଧ୍ୟ ବେଶ ବଡ଼ ବଡ଼ ହେଇଛି। ପୁରା ଲସ୍ ଗ୍ରୀନ୍ ଆଉ ଗ୍ଲେଜି ସାଇନିଂ ଲିଭ୍ସ ୟାର ହେଇଛି। ତ ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ଫର୍ଟିଲାଇଜର ଆଡ଼୍ କରିବି। ତ କିଛି ଖତ ଦେବି ଏବଂ କିଛି ତରଳ ଖତ ମଧ୍ୟ ଏଥିରେ ସ୍ପ୍ରେ କରିବି ଆଉ ଦେବି। ତ ଆପଣମାନେ ପୁରାପୁରି ମୋ ଭିଡ଼ିଓରେ ରହିଥାନ୍ତୁ ଏବଂ ଦେଖନ୍ତୁ ମୁଁ ଗୋଟେ ପରେ ଗୋଟେ କ'ଣ ଆପ୍ଲାଏ କରୁଛି। ମଝିରେ ମଝିରେ ଆମ ରିଓ ମଧ୍ୟ ଆସିକିରି ବୁଲି ଯାଉଛି। ତ ଏଇଠି ଦେଖନ୍ତୁ, ଏ କୁଣ୍ଡରେ ମଧ୍ୟ କେତେ ମୋଟା ମୋଟା ପତ୍ର ହେଇଛି। ଦେଖନ୍ତୁ, ପୁରାପୁରି ମୋଟା ମୋଟା, ବଡ଼ ବଡ଼, ଯେମିତି ଗଛର କୋଡେକ୍ସ ହେଲା ପରିକା ଆଡେନିୟମର ସେଇ ପ୍ରକାରର ହେଇଛି। ଏଇ ଗଛ ଗୁଡ଼ିକୁ ଆପଣ ଡାଇନିଂ ରୁମ୍ରେ ରଖିପାରିବେ, ଡ୍ରଇଂ ରୁମ୍ରେ ରଖିପାରିବେ। ଯଦି କୌଣସି ଝରକା ଅଛି, ଝରକା ପାଖାପାଖି ଟିକେ ଲୋ ଲାଇଟ୍ ପଡ଼ୁଛି, ସେଇ ଜାଗାରେ ମଧ୍ୟ ଏହାକୁ ରଖିପାରିବେ। ଆଉ ଯେଉଁଠି ବିଲକୁଲ ଲାଇଟ୍ ପଡ଼ୁନାହିଁ, କେବଳ ବ୍ରାଇଟ୍ ଲାଇଟ୍ ଅଛି, ସେଇ ଏରିଆରେ ମଧ୍ୟ ଏ ଗଛଟି ବେଶ ଭଲ ଭାବରେ ଗ୍ରୋ କରିଥାଏ। ତେବେ ଏ ଗଛର ପତ୍ରଟି ଟିକେ ଦେଖନ୍ତୁ କେମିତି ୟେଲୋ ହେଇଯାଇଛି। ତ ଏମିତି ୟେଲୋ ହେବାର କାରଣ ହେଉଛି, ଯଦି ଏଥିରେ ବହୁତ ଖରା ପଡ଼ୁଥିବ ବା ବହୁତ ପାଣି ହେଇଯାଇଥିବ, ୱାଟର ଲଗିଂ ହେଇଯାଇଥିବ ବା ଏଥିରେ ନ୍ୟୁଟ୍ରିସନର ଅଭାବ ହେଇଥିବ, ତାହେଲେ ଏଇ କ୍ଷେତ୍ରରେ ଏମିତି ଗଛର ପତ୍ର ୟେଲୋ ହେଇଥାଏ। ବଟ୍ ଏଇ ଗଛଟିକୁ ମୁଁ ପୁରାପୁରି କାନ୍ଥ ପାଖକୁ ଲଗେଇକି ରଖିଛି, ଯେଉଁଠିକି ବିଲକୁଲ ବି ସନଲାଇଟ୍ଟା ପଡ଼େନି, କେବଳ ବ୍ରାଇଟ୍ ଲାଇଟ୍ ହିଁ ଥାଏ।
ତ କାହିଁକି ହେଇଛି, ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏମିତି ଦେଖନ୍ତୁ, ମୁଁ ହାଲୁକା ହାଲୁକା କରିକି ଟିକେ ଟିକେ ଖୋଳି ଦେଉଛି, କାହିଁକି ନା ଏ ଗଛର ମୂଳରେ ରାଇଜମ୍ସ ଥାଏ। ମୁଁ ଆଗରୁ ଯେମିତି କହିଛି ଆପଣମାନଙ୍କୁ ଯେ ଗଛର ତଳେ ଗୋଟେ କନ୍ଦା ପରିକା ଥାଏ, ରାଇଜମ୍ସ ଥାଏ। ତ ସେଇ ଯେଉଁ ରାଇଜମ୍ସଟା ଯଦି ଖଣ୍ଡିଆ ହେଇଯାଏ, ତାହେଲେ ଇନଫେକ୍ସନ୍ ହେଇଯିବ ବା ଫଙ୍ଗସ୍ ଆଟାକ୍ କରିବ, ଯାହାଫଳରେ ଗଛର ରାଇଜମ୍ ପଚିଯିବ ଏବଂ ଗଛଟି ନଷ୍ଟ ହେଇଯିବ। ଯଦି ଆପଣଙ୍କର ଗଛ ଖରାପ ହେଇ ଆସୁଛି, ତାହେଲେ ଆପଣ ଏକୁ ଲିଫ୍କୁ ନେଇକରି କାଟିକିରି କିଛି ପ୍ରପୋଗେଟ୍ କରିନିଅନ୍ତୁ ବା ଷ୍ଟେମ୍କୁ ନେଇକରି ପାଣିରେ ପକାଇ ଦିଅନ୍ତୁ ବା ତାକୁ ମାଟିରେ ପୋତିକିରି ଗଛ ତିଆରି କରିଦେଇ ପାରିବେ। ତ ଏଇଠି ଦେଖନ୍ତୁ, କେତେ ପୁରା ଲାଗି ଲାଗିକିରି ବହୁତ ପତ୍ର ହେଇଥିଲା। କିଛି ପତ୍ର ଖରାପ ହେଇଯିବାରୁ ମୁଁ ଏଠି କାଟି ଦେଇଛି। ଦେଖନ୍ତୁ, ଦୁଇଟି ପତ୍ରକୁ ମୁଁ କାଟି ଦେଇଛି, କାହିଁକି ନା ଇଏ ବହୁତ ମାନେ ମ୍ୟାଚ୍ୟୁର୍ ହେଇଗଲା ପରେ ପତ୍ର ଆସ୍ତେ ଆସ୍ତେ ୟେଲୋ ହେଇକିରି ଶୁଖିଯାଏ ଏବଂ ସେଇ ଶୁଖିଗଲା ପରେ ମୁଁ କ'ଣ କରେ ନା ଏଇଟାକୁ ଏମିତି କାଟିଦିଏ। ଆପଣମାନେ ବି ସେମିତି ଯଦି ଆପଣଙ୍କର ପତ୍ର ଖରାପ ହେଇଯାଉଛି, ତାହେଲେ ଏମିତି କାଟି ଦିଅନ୍ତୁ। କାଟିଦେଲେ ତଳୁ ପୁଣି ସେ ଯେଉଁ ରାଇଜମ୍ ଥିବ, ସେ ରାଇଜମ୍ରୁ ନୂଆ ନୂଆ ଲିଭ୍ସ ବାହାରିବ। ତ ଏଇଠି ଦେଖନ୍ତୁ, ଏଇ ଗଛରେ କିନ୍ତୁ ଟିକେ ବୋଧେ ମୋତେ ଲାଗୁଛି ମାଟିଟା ଟିକେ ଓଦା ରହୁଛି, ମାନେ ୟାର ୱାଟର ଲଗିଂ ପ୍ରୋବ୍ଲେମ୍ ବୋଧେ ଟିକେ ରହୁଛି ଆଉ ବୋଧେ ଫଙ୍ଗିସାଇଡ଼୍ ଟିକେ ଦେବାକୁ ପଡ଼ିବ ମୋତେ ଲାଗୁଛି ଯାହା। ତ ଏଥିରେ ପତ୍ର ଗୁଡ଼ିକ ମଧ୍ୟ ଟିକେ ଛୋଟ ଛୋଟ ଅଛି, କାହିଁକି ନା ପ୍ଲାଷ୍ଟିକ୍ ପଟ୍ରେ ଏମିତିରେ ଟିକେ ଗଛ ଭଲ ଗ୍ରୋ କରେନି। ବଟ୍ ଏଠି ଦେଖନ୍ତୁ, ବଡ଼ ପଟ୍ରେ ରହିଛି, ପ୍ଲାଷ୍ଟିକ୍ ପଟ୍ରେ ଅଛି, ବଟ୍ ଏଥିରେ କେତେ ସୁନ୍ଦର ଭାବରେ ଗ୍ରୋଥ୍ ମଧ୍ୟ ହେଇଛି। ପତ୍ର ଗୁଡ଼ିକ କେତେ ବଡ଼ ବଡ଼ ମୋଟା ମୋଟା ହେଇଛି। ତ ଏବେ ମୁଁ କ'ଣ କରିବି ନା ଏଇ ଗଛରେ ଟିକେ ଟିକେ ବର୍ମି କମ୍ପୋଷ୍ଟ ଦେଇଦେଉଛି। ବହୁତ ଦିନ ହେଲା ଏଥିରେ କମ୍ପୋଷ୍ଟ କିଛି ଦେଇନଥିଲି, ତେଣୁକରି ବର୍ମି କମ୍ପୋଷ୍ଟ ଦେଉଛି। ବର୍ମି କମ୍ପୋଷ୍ଟଟା ହେଉଛି ଆମର ନାଇଟ୍ରୋଜେନ୍ ରିଚ୍ ଫର୍ଟିଲାଇଜର। ତାହେଲେ ଏଥିରେ କ'ଣ ହେବ ନା ପତ୍ର ବହୁତ ଭଲ ଭାବରେ ପ୍ରସ୍ତୁତ ହେବ ଏବଂ ଗ୍ଲୋ ମଧ୍ୟ କରିବ, ସାଇନି ଲିଭ୍ସ ମଧ୍ୟ ଏହାର ହେବ। ତ ବର୍ମି କମ୍ପୋଷ୍ଟଟା ଏବେ ଖରାଦିନେ ଦେବା କଥା, କାହିଁକିନା ଏଇଟା ହେଉଛି ଥଣ୍ଡା ଖତ ବୋଲି କୁହାଯାଏ, ଏଇଟାକୁ କୋଲ୍ଡ ଫର୍ଟିଲାଇଜର ବୋଲି କୁହାଯାଏ। ତେଣୁକରି ଏଥିରେ ନାଇଟ୍ରୋଜେନର ମାତ୍ରା ଟିକେ କମ୍ ଥାଏ ଗୋବର ଖତ ଅପେକ୍ଷା। ଗୋବର ଖତ ବର୍ତ୍ତମାନ ଦେବାକୁ ମୁଁ ମନା କରିବି, କାହିଁକିନା ଗୋବର ଖତଟା ବହୁତ ବେଶୀ ସେଥିରେ ନାଇଟ୍ରୋଜେନ୍ ଥାଏ, ଯେଉଁଟାକି ଗଛକୁ ବହୁତ ହିଟ୍ ଦେଇଥାଏ। ତ ଗରମ ଦିନରେ ହିଟ୍ ଦେବା କଥା ନୁହଁ, ଗଛ ନହେଲେ ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ପ୍ରଥମେ ତ ଦେଇଦେଲି ମୁଁ ବର୍ମି କମ୍ପୋଷ୍ଟ, ଟିକେ ଭଲକି ଦେଇଦେଉଛି। ଏ ଗଛରେ ବହୁତ ଗୁଡ଼ିଏ ଷ୍ଟେମ୍ସ ବାହାରିଛି, ତ ମୁଁ ଏଥିରେ ଆଉ ଗୋଟେ ସ୍ପୁନ୍ ଦେଇଦେଲି, ଆଉ ଗୋଟେ ସ୍ପୁନ୍ ତ ନୁହଁ, ଗୋଟେ କପ୍ ପୁରାପୁରି ଦେଇଦେଲି କମ୍ପୋଷ୍ଟ। ତାପରେ ଏଥିରେ କିଛି ଦେବି ମୁଁ ନିମ ଖତ, ନିମ ପିଡ଼ିଆ, ଆଉ ଯେଉଁଟାକି ଗଛରେ ଫଙ୍ଗିସାଇଡ଼୍ର କାମ କରିଥାଏ, ମାଟିରେ ଫଙ୍ଗିସାଇଡ଼୍ର କାମ କରିଥାଏ ଏବଂ ଏଥିରେ ନ୍ୟୁଟ୍ରିସନ୍ ମଧ୍ୟ ବେଶ ଭରପୁର ମାତ୍ରାରେ ଦେଇଥାଏ, ମଲ୍ଟି ନ୍ୟୁଟ୍ରିଏଣ୍ଟସ୍ ଏଥିରେ ରହିଥାଏ। ତେଣୁକରି ଏଥିରେ ମୁଁ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଆପ୍ଲାଏ କରିବି। ତା ଆଗକୁ ଦେଖିବେ ଲିକ୍ୱିଡ଼ ଫର୍ଟିଲାଇଜର ସବୁ କ'ଣ ଦେଉଛି। ବର୍ତ୍ତମାନ ଆଗ କିଛି DAP ମଧ୍ୟ ମୁଁ ଏଥିରେ ଦେଇଦେବି, ଯାହାଫଳରେ ଗଛର ଗ୍ରୋଥ୍ ଭଲ ଭାବରେ ହେବ। ଏବଂ ଟିକେ ଫଙ୍ଗିସାଇଡ଼୍ର ଆପ୍ଲାଏ କରୁଛି, କାହିଁକିନା ଫଙ୍ଗିସାଇଡ଼୍ ଦେଇଦେଲେ ଗଛର ରାଇଜମ୍ସ ଗୁଡ଼ାକ ସୁରକ୍ଷିତ ରହିବ। ତେଣୁକରି ମୁଁ ଏଥିରେ କିଛି ଫଙ୍ଗିସାଇଡ଼୍ର ଆପ୍ଲାଏ କରୁଛି। ଏଠି ମୁଁ ସାଫ୍ର ଫଙ୍ଗିସାଇଡ଼୍ ନେଇଛି। ଆପଣଙ୍କ ପାଖରେ ଯେଉଁ ଫଙ୍ଗିସାଇଡ଼୍ ଥିବ, ସିଷ୍ଟମେଟିକ୍ ଫଙ୍ଗିସାଇଡ଼୍ ଥିବ, ତାକୁ ଆପଣ ଏମିତି ଗଛର ମୂଳରେ ଦେଇପାରିବେ। ଅଦରୱାଇଜ୍ ଆପଣ ତାକୁ ପାଣିରେ ମିଶାଇକିରି ମଧ୍ୟ ଦେଇପାରିବେ। ଯେହେତୁ ମୁଁ ତରଳ ଖତ ବି ଦେବାର ଅଛି, ତେଣୁକରି ମୁଁ ଏଇଟା ଏମିତି ଡ୍ରାଏ ଆକାରରେ ଦେଇଦେଲି। ଏଇଟା ଦେଲେ କ'ଣ ହେବ ନା ଗଛରେ ଆପଣ ଯଦି ପାରିବେ 15 ଦିନରେ ଥରେ ଯଦି ଏଇ ଲିକ୍ୱିଡ଼ କରିକିରି ଫଙ୍ଗିସାଇଡ଼୍କୁ ପାଣିରେ ଗୋଳେଇକିରି ଯଦି ମାଟିରେ ଦେଉଛନ୍ତି, ତାହେଲେ ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ମୁଁ କିଛି DAP ଦେଇଦେଉଛି। DAP ଦେଲେ କ'ଣ ହେବ ନା ଡାୟ ଆମୋନିୟମ୍ ଫସ୍ଫେଟ୍, ଯେଉଁଟାକି ଗଛର ରୁଟ୍ସକୁ ଷ୍ଟ୍ରଙ୍ଗ କରିଥାଏ ଏବଂ ଯାହାଫଳରେ ପତ୍ର ମଧ୍ୟ ବେଶ ଭେଜିଟେଟିଭ୍ ଗ୍ରୋଥ୍ ମଧ୍ୟ ହେଇଥାଏ। ତେଣୁକରି DAPର 10ଟି କି 12ଟି ଦାନା ମୁଁ ପ୍ରତ୍ୟେକ କୁଣ୍ଡରେ ଦେଇଦେଉଛି। ତାପରେ ଏଥିରେ ମୁଁ ଦେଉଛି ଟିକେ ପାଣି। ପାଣିରେ ମୁଁ ଦେଉଛି ଟିକେ ଏପ୍ସମ୍ ସଲ୍ଟ, ଯେଉଁଟାକି ଆମର ମ୍ୟାଗ୍ନେସିୟମ୍ ସଲଫେଟ୍। ତ ଏଥିରେ ପୁଣି ଆଉ ଦେବି ସିୱିଡ୍ ଏକ୍ସଟ୍ରାକ୍ଟ, ଯେଉଁଟାକି ମୋ ପାଖରେ ଅଛି ସାଗରିକାର। ଆପଣଙ୍କ ପାଖରେ ଯାହା ବି ଥିବ, ଯେଉଁ କମ୍ପାନୀର ଥିବ, ଆପଣ ଲିକ୍ୱିଡ଼ ଫର୍ମରେ ଥିବ, ତାକୁ ଏମିତି ଗୋଳେଇକି ଦେଇପାରିବେ। ଯଦି ଆପଣଙ୍କ ପାଖରେ ଲିକ୍ୱିଡ଼ ଫର୍ମ ନାହିଁ, ଗ୍ରାନୁଏଲ୍ସ ଅଛି, ତାହେଲେ ଗୋଟେ ରାତିରୁ ଆପଣ ତାକୁ ଯଦି ଭିଜେଇକି ରଖିଦେବେ ଗ୍ରାନ୍ୟୁଲ୍ସ ଗୁଡ଼ିକୁ ଗୋଟେ ଚାମଚକୁ ଗୋଟେ ଗ୍ଲାସ୍ ପାଣିରେ, ତାହେଲେ ସିଏ ମଧ୍ୟ ଭଲ ଭାବରେ ଡିଜଲ୍ଭ ହେଇଯିବ। ତାପରେ ଆପଣ ତାକୁ ମାଟିରେ ଦେଇପାରିବେ ବା ଗଛରେ ସ୍ପ୍ରେ ମଧ୍ୟ କରିପାରିବେ। ତ ଏକୁ ମୁଁ ବର୍ତ୍ତମାନ ମାଟିରେ ଦେଇଦେଉଛି, ତାପରେ କିଛି ସ୍ପ୍ରେ କରିକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ମଝିରେ ମଝିରେ ଯେତେବେଳେ ଗଛର ପାଣି ଯେତେବେଳେ ବହୁତ ଥାଏ ଗଛରେ, ସେତେବେଳେ ଆପଣ ଫର୍ଟିଲାଇଜର୍ କିଛି ଦେଇପାରନ୍ତିନି, ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରନ୍ତିନି। ସେଇ କେସ୍ରେ ଆପଣ କ'ଣ କରିବେ ନା ଫର୍ଟିଲାଇଜର୍କୁ ସ୍ପ୍ରେ କରିଦେବେ। ସ୍ପ୍ରେ କରିଦେଲେ କ'ଣ ହେବ ନା ଗଛର ପତ୍ରକୁ ଗଲା ଖାଦ୍ୟ ଗଲା
ଯାହାଫଳରେ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଥାଏ। ତ ଏମିତି ମଝିରେ ମଝିରେ 15 ଦିନରେ ଥରେ ଯଦି ଆପଣ ସ୍ପ୍ରେ କରୁଛନ୍ତି, NPK 19-19-19 ମଧ୍ୟ ସ୍ପ୍ରେ କରିପାରିବେ, ଏପ୍ସମ୍ ସଲ୍ଟ ସ୍ପ୍ରେ କରିପାରିବେ। ତ ଏହିପରି ଭାବରେ ଆପଣ ଗଛର ଯତ୍ନ ନେଇପାରିବେ। ତ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜିଜି ପ୍ଲାଣ୍ଟ ବିଷୟରେ? I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ ଏବଂ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ, ଯାହାଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ିଂ ହେଲା ମାତ୍ରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ସ ପହଞ୍ଚିଯିବ। ତେବେ ପୁଣି ଏକ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ,